ନକ୍ସଲଙ୍କ ମୁକାବିଲା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରିର ଯନ୍ତ୍ରୀ ପଞ୍ଚାୟତରେ ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ପ୍ରତିଷ୍ଠା ହେଲା ଆଉ ଏକ କ୍ୟାମ୍ପ। କ୍ୟାମ୍ପର ଉଦ୍ଘାଟନ କରିଛନ୍ତି ମାଲକାନଗିରି ଏସ୍ପି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ନକ୍ସଲଙ୍କ ମୁକାବିଲା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ ହୋଇଛି। ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ 7ଟି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇସାରିଛି। ସମ୍ପୂର୍ଣ୍ଣ ଯନ୍ତ୍ରୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବାରୁ ସୁରକ୍ଷା ବାହିନୀର ପାଦ ବି ପଡ଼ିପାରୁନଥିଲା। ମାଓବାଦୀମାନେ ଏଠାରେ ଦୀର୍ଘ ଦିନ ଧରି ପତିଆରା ଜାହିର କରି ରଖିଥିଲେ, କିନ୍ତୁ ଏବେ ଚିତ୍ର ବଦଳିଛି। ଏବେ ଯନ୍ତ୍ରୀ ପଞ୍ଚାୟତରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଲା ପରେ ଅଞ୍ଚଳବାସୀ ନିଜକୁ ସୁରକ୍ଷିତ ମନେ କରିବା ସହିତ ଅଞ୍ଚଳର ବିକାଶ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ତେବେ ଏତେ ବର୍ଷ ପରେ ସୁରକ୍ଷା ବାହିନୀକୁ ଆଖି ଆଗରେ ଦେଖି ବେଶ୍ ଖୁସି ହେବା ସହିତ ନିଜକୁ ନିରାପଦ ଭାବୁଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ये हम लोग ने पहले निर्णय लिया था कि यहाँ पे हम कैंप इस्टेब्लिश करेंगे और आज के दिन ही हमने आज जंत्री में बीएसएफ कैंप इस्टेब्लिश किया है। और आप लोग को जैसे पता है, बीएसएफ जहाँ जहाँ भी जाती है उस क्षेत्र का विकास और प्रगति काफ़ी होने लगता है।
ଗଭର୍ଣ୍ଣମେଣ୍ଟର ଅବଜେକ୍ଟିଭ ଅଛି କି ଏଠି ଅଲ୍ the growth, road ଗୁଡ଼ା, ସ୍କୁଲ ଗୁଡ଼ା କାମ ସେ ଯେଉଁ ଅଛି on time and timely start ହେବ। ସେ ଏଥିପାଇଁ ଏଠି ଆଜି କ୍ୟାମ୍ପ ଷ୍ଟାବ୍ଲିଶ ହେଇଛି ଆଣ୍ଡ ଦେଖୁଛି ଆମେ ଲୋକ କି ଗାଁ ଲୋକ ବି ଉତ୍ସାହିତ ଅଛି।
ମଣିଷ ଯେଉଁ ଆମର ସୋସାଇଟିର ଯେଉଁ ଲୋକମାନଙ୍କର ଗୋଟେ ମନ ଭିତରେ ସ୍ୱପ୍ନ ଥିଲା ଯେ ଯେତେ ଶୀଘ୍ର ଆମେ ଗୋଟେ ସେଫ୍ଟି ପାଇପାରିବୁ, ସେଠି ଆମ ପାଇଁ ବହୁତ ଖୁସିଦାୟକ ମନେ ଫିଲ୍ କରୁଥିଲୁ, କିନ୍ତୁ ଆଜି ସେ ଖୁସି ଆମେ ବର୍ତ୍ତମାନ ପାଇପାରିଛୁ।